ପ୍ୟାରୀ ବାବୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସେକ୍ରେଟାରୀ ଥିଲେ। ବିଜୁ ବାବୁ ମରିଗଲେ, ପ୍ୟାରୀ ବାବୁ ମଧ୍ୟ ଅବସର ନେଇଗଲେ। ସେଇ ଅବସ୍ଥାରେ ନବୀନ ବାବୁ କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ। ଗୋଟେ ଅକେଜନରେ ମୁଁ ଦିଲ୍ଲୀ ଯାଇଥିଲି। ନବୀନ ବାବୁ ସେତେବେଳେ ରାଜନୀତି ନବାଗତ, ମନ୍ତ୍ରୀ ହେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଇସ୍ପାତ ଏବଂ ଖଣି ବିଭାଗର। କୌଣସି ଘଟଣାରେ ପାର୍ଲାମେଣ୍ଟରେ ଏକ ପ୍ରଶ୍ନର ଉତ୍ତର ଦେଲାବେଳେ ତାଙ୍କୁ ସାଂସଦମାନେ ଘେରିଲେ। ଦିଲ୍ଲୀରେ ଗୋଟେ ମିଡ୍ ଡେ ବୋଲି ଗୋଟେ ପତ୍ରିକା ବାହାରେ, ସେ ପତ୍ରିକା ତାଙ୍କ ଫଟୋ ସହିତ ବାହାରିଥିଲା ଯେ "ନବୀନ ଗ୍ରିଲ୍ଡ ଇନ୍ ପାର୍ଲିଆମେଣ୍ଟ"। ଟ୍ରାଫିକ୍ ଷ୍ଟାଣ୍ଡରୁ ସେ କାଗଜ ଖଣ୍ଡେ ମୁଁ ଗଲାବେଳେ କିଣିକି ନେଇକି ଗଲି, ପଢ଼ିଲି, ଏଇ ହେଇଛି ଅବସ୍ଥା। ସେଦିନ ବିଜୁ ନବୀନ ସହିତ କଥାବାର୍ତ୍ତା ହେଲାବେଳେ ମୁଁ ତାଙ୍କୁ କହିଥିଲି, ସାର୍, ଆପଣ ଜଣେ ଜଏଣ୍ଟ ସେକ୍ରେଟାରୀ ଲେବୁଲର ଲୋକକୁ ଆପଣଙ୍କର ଅଫିସର ଇନଚାର୍ଜ କରି ରଖନ୍ତୁ, ନ ଜଣେ ରିଟାୟାର୍ଡ ଲୋକକୁ ଆଣନ୍ତୁ। ସିଏ ମୋତେ ପଚାରିଲେ, ରିଟାୟାର୍ଡ ଲୋକ କିଏ? ମୁଁ କହିଲି, ପ୍ୟାରୀ ମହାପାତ୍ର। ନା, ହୁଇଜ୍ ପ୍ୟାରୀ ମହାପାତ୍ର? ମୁଁ କହିଲି, ଯିଏ କହିଲେ ଆମର ବାପାଙ୍କର ଯିଏ ଥିଲେ ପ୍ରାଇଭେଟ୍ ସେକ୍ରେଟାରୀ। ମୁଁ କହିଲି, ଆଜ୍ଞା। ନା, ସେ ଭଲ ଲୋକ? ମୁଁ କହିଲି, ଅତି ଅତି ଦକ୍ଷ ଲୋକ କହିଥିଲି। ତାର କେତେ ଦିନ ପରେ ନାଲକୋର ଡାଇରେକ୍ଟର ବୋର୍ଡ଼ ଗଠନ ହେଲା। ସେତେବେଳେ ଦେବାଶିଷ ନାୟକ ତାଙ୍କର OSD। ତାଙ୍କୁ ସେ ପଚାରିଲେ, ଦେବାଶିଷ କହିବ ଜଣେ ଓଡ଼ିଆ ଅଫିସର କାହାକୁ ସେ ଡାଇରେକ୍ଟର କରିକି ରଖିବା ମ୍ୟାନେଜମେଣ୍ଟରେ, ନାଲକୋର ବୋର୍ଡ଼ରେ? ସେ ବି ପ୍ୟାରୀ ମହାପାତ୍ର ନାଁ କହିଲେ। ତେଣୁ ପ୍ୟାରୀ ମହାପାତ୍ର ସେଠି ବୋର୍ଡ଼ ନାଲକୋକୁ ଯାଇଥିଲେ। ସେଠି ବିଜୁବାବୁଙ୍କର ପ୍ରଥମ ତାଙ୍କ ସହିତ ନବୀନବାବୁଙ୍କର ଚିହ୍ନା ପରିଚୟ ହେଲା। ତାପରେ ନବୀନ ବାବୁ ତ ଓଡ଼ିଶା ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ 2000 ମସିହାରେ। ପ୍ୟାରୀବାବୁଙ୍କର କାର୍ଯ୍ୟ ନଥିଲା। 2004 ମସିହା ବେଳକୁ ପ୍ୟାରୀବାବୁ ଆସି ବିଜୁ ନବୀନବାବୁଙ୍କ ପାଖରେ ପାଖ ଲୋକ ହେଇଗଲେ, ତାଙ୍କର ପରାମର୍ଶଦାତା ହେଇଗଲେ। ଏଇ କଥା ଚାଲିଥିଲା ବେଳେ 2008 ମସିହା ବେଳକୁ ମୁଁ ଲକ୍ଷ୍ୟ କଲି ଯେ ପ୍ୟାରୀବାବୁଙ୍କ ମନ ଭିତରେ ଗୋଟେ ଅଭିଳାଷ ସୃଷ୍ଟି ହେଇଛି ଯେ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। 2008 ମସିହାରେ ମୁଁ ସେତେବେଳେ ସେକ୍ରେଟାରୀ ଜେନେରାଲ। ମୁଁ ନବୀନ ବାବୁଙ୍କୁ ଯେତେବେଳେ ଯାଇକି ସେ କଥା କହିଲି, ନବୀନ ବାବୁ ଭୀଷଣ ମୋ ଉପରେ ରାଗିଗଲେ। ଭୀଷଣ ରାଗି ଯାଇକି କହିଲେ, ତୁମେ କାହିଁକି ଏ କଥା କହୁଛ? Why you are talking like this? ପ୍ୟାରୀ ବାବୁ ଜଣେ ସମ୍ମାନସ୍ପଦ ବ୍ୟକ୍ତି, ମୋର ଜଣେ ଶୁଭେଚ୍ଛୁ, ତାଙ୍କ ବିରୁଦ୍ଧରେ କାହିଁ ମୋ ଆଗରେ କହୁଛ? ମୁଁ କହିଲି, ଆଜ୍ଞା, ମୁଁ କହୁନାହିଁ, ମୁଁ ଯେତିକି ସୂଚନା ପାଇଲି ମୋର ଦାୟିତ୍ୱ ହେଉଛି ଆପଣଙ୍କୁ କହିବା। ତେଣୁ ଆପଣ ଯଦି ଭାବୁଛନ୍ତି ଗୋଟେ ଭିତ୍ତିହୀନ, ଭୁଲି ଯାଆନ୍ତୁ, କିନ୍ତୁ ରାଗନ୍ତୁ ନାହିଁ, କହିକି ଆସିଲି। କିନ୍ତୁ ସେଇ କଥାଟା 2012 ମସିହାରେ ପ୍ରମାଣିତ ହେଲା। ମୁଁ ଏଇଠି ବସିଛି, ବିଜୟଶ୍ରୀ ରାଉତରାୟ ଏବଂ ପ୍ରଭାତ ତ୍ରିପାଠୀ ଆସି ପହଞ୍ଚିଲେ। କିଛି ଘଟଣା ଘଟି ମୋତେ କହିଲେ ଏବଂ ଏହି ସମୟରେ କହିବା ତ ଉଚିତ ନୁହଁ, ଜଣେ ବିଧାୟକ କେଉଁଝର ଜିଲ୍ଲାର ଧଇଁ ସଇଁ ସେଠି ପହଞ୍ଚିଲେ। ସିଏ କହିଲେ ଯେ ସ୍ୱସ୍ତି ହୋଟେଲ ପ୍ଲାଜା ହୋଟେଲରେ MLA ମାନଙ୍କୁ ରଖାହେଇଛି, ମୋତେ ସେଠି ଜବରଦସ୍ତି ନିଆହେଇଥିଲା, ମୁଁ ଦେଖିକି ପଳେଇ ଆସିଛି। ସେଇଠୁ ମୁଁ କହିଲି, ଘଟଣାଟା ଯାହା ମୁଁ କହିଥିଲି ସତ ହେଲା, ଚାଲ ଯିବା ନବୀନ ନିବାସ। ସେତେବେଳେ ନବୀନ ବାବୁ ଆମେରିକାରେ। ଆମେ ନବୀନ ନିବାସରେ ବସିକରି ସେ ଯୋଜନାକୁ ପଣ୍ଡ କରିବା ପାଇଁ ଯାହା କରଣୀୟ ସବୁ କଥା କଲୁ ଏବଂ ରାତି 12ଟା 1 ସୁଦ୍ଧା ତାଙ୍କ ଯୋଜନାକୁ ବିଫଳ କରିବା ପାଇଁ ସବୁ ବ୍ୟବସ୍ଥା କରିଦେଲି। କଂଗ୍ରେସ ନେତା ଲୁଲୁ ମହାପାତ୍ର ମରିଗଲେଣି। ସେ ପ୍ୟାରୀବାବୁଙ୍କୁ ଜବାବ ଦେଇଥିଲେ 23 ଜଣ କଂଗ୍ରେସ ବିଧାୟକ ସମର୍ଥନ ଦେବେ। ସେତେବେଳେ ନିରଞ୍ଜନ ପଟ୍ଟନାୟକକୁ ଟେଲିଫୋନରେ ମୁଁ ଖବର ଦେଲି। ସିଏ ତାଙ୍କର ସେଠି ହାଇକମାଣ୍ଡକୁ କହିକରି ତାକୁ ସାବଧାନ କରିଦେଲେ, ସିଏ ପଠେଇଲା ନାହିଁ। ଏବଂ ଆମର ଯେଉଁମାନେ ଯିବା କଥା ସ୍ୱସ୍ତି ପ୍ଲାଜା ଥିଲେ, ତାଙ୍କ ଭିତରୁ 6-7 ଜଣଙ୍କୁ ଆମେ କୌଣସି ମତେ ନେଇ ଆସିଲୁ। ତେଣୁ ବିଫଳ ହେଲା, ସେ ହେଇପାରିଲାନି। ନବୀନ ବାବୁ ତା ପରଦିନ ପହଞ୍ଚିଲେ। ମୁଁ ଯେଉଁଦିନ କହିଥିଲି ମୋତେ ସେ ଗାଳି ଦେଇଥିଲେ, ବିରକ୍ତ ହେଇଥିଲେ, କିନ୍ତୁ ସେଦିନ ପହଞ୍ଚିଲା ପରେ ସବୁ କଥା ଜାଣିଲା ପରେ ସିଏ ନିଜେ କହିଲେ, ପ୍ୟାରୀ ବାବୁ ଜଣେ ବେଇମାନ କହିଲେ, ଦଳରୁ ତାଙ୍କୁ ବାହାର କରିଦେଲେ। ଦଳରୁ ବାହାରି ସେ ଆଉ ଗୋଟେ ଦଳ କରିକି ନବୀନ ବାବୁ ଚ୍ୟାଲେଞ୍ଜ କଲେ, ଫଳ କିଛି ହେଲାନି, ତାଙ୍କର ଦେହାନ୍ତ ହେଇଯାଇଛି। ତେଣୁ ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ ହେଇକରି ରହିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯିଏ ଚକ୍ରାନ୍ତ କରିଥିଲେ ତାକୁ ସେତେବେଳେ ଭାଣ୍ଡିକି ଦିଆହେଇଛି।
ଗୋଟେ ସମୟ ଥିଲା, ଯେଉଁମାନଙ୍କୁ ନେଇକରି ସେ ବିଜୁ ଜନତା ଦଳ କରିଥିଲେ, ସେଇମାନଙ୍କ ଭିତରୁ ଅଧିକାଂଶ ତାଙ୍କ ବିରୁଦ୍ଧରେ ଗଲେ। ଜଣେ କେହି ତାଙ୍କୁ ଧମକ ଦେଲା, କହିଲା, ମୋର ବିନା ସାହାଯ୍ୟରେ ତେଣୁ ଉପକୂଳ ଓଡ଼ିଶାରେ ପାଦ ଦେଇପାରିବନି। ଏବଂ ସେ ଚ୍ୟାଲେଞ୍ଜକୁ ମୁଁ ମୁଣ୍ଡ ଉପରକୁ ନେଇଥିଲି। 8ଟି ଜାଗାରେ ନବୀନ ବାବୁଙ୍କୁ ନେଇକି ସଭା କରାଇଲି। ସେ ସଭାରେ ସେ ଲୋକ ସମର୍ଥନ ବିପୁଳ ସଂଖ୍ୟାରେ ଯେଉଁ ଲୋକ ଯୋଗଦାନ ଦେଲେ, ମୁଁ ସେଦିନ ନବୀନ ବାବୁଙ୍କୁ କହିଥିଲି ଯେ ଆପଣ ହେଉଛନ୍ତି ମୃଗ ନାଭି କସ୍ତୁରୀ, ଆପଣ ବିଜୁବାବୁଙ୍କର ପୁଅ, ସେଥିପାଇଁ ଓଡ଼ିଶା ଜନସାଧାରଣଙ୍କର ସହଜାତ ସ୍ୱାଭାବିକ ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ଅଜାଡ଼ି ହେଇପଡ଼ୁଛି। ଆପଣ ବର୍ତ୍ତମାନ 100ଟି ନିର୍ବାଚନ ମଣ୍ଡଳୀ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେତେବେଳକୁ ସେ ମୁଖ୍ୟ 2000 ମସିହା ହେଇନଥିଲା, 1998 99 ମସିହାର କଥା କହୁଛି। ତାପରେ ନିର୍ବାଚନରେ ଛିଡ଼ା ହେଲେ, ବିଜେପି ସହିତ ସମର୍ଥନ କରିଥିଲେ, ବିପୁଳ ସଂଖ୍ୟାରେ ଭୋଟ ଆସିଲା, ମୁଖ୍ୟମନ୍ତ୍ରୀ ହେଲେ। ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ 9 ବର୍ଷ ରହିଲି ଶାସନରେ। 9 ବର୍ଷ ପରେ ଯେତେବେଳେ ଫୁଲବାଣୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା ଘଟିଲା, ସେତେବେଳେ ବିଜେପିର ଯେଉଁ ସାମ୍ପ୍ରଦାୟିକ ରୂପ ପ୍ରକାଶ ପାଇଲା। ନବୀନ ବାବୁ ଜଣେ ଡେମୋକ୍ରାଟ, ସାମ୍ପ୍ରଦାୟିକତାକୁ ଘୃଣା କରନ୍ତି ଏବଂ ବିଜେପିର ଯେଉଁ ସାମ୍ପ୍ରଦାୟିକତା ଦୃଷ୍ଟିଭଙ୍ଗୀ ଦେଖିକିରି ତାଙ୍କୁ ସେ ବିଦା କରିଦେଲେ। ବିଦା କଲାବେଳେ ବିଜେପି ତାଙ୍କୁ ଧମକ ଦେଇଥିଲା, କିଛି ହେଲାନି। 9 ମସିହାରେ ନିର୍ବାଚନ ହେଲା, ବିଜେପି ନଥିଲା। ଏବଂ ସେତେବେଳେ ମୁଁ କହିଥିଲି, ତୁମେ ବିଜେପି ବାଲା ନବୀନ ବାବୁଙ୍କର ହାତ ଧରିକିରି 36 ଜଣ ଆସିଛ, ପୁଣି 6 ଜଣଙ୍କୁ ଫେରିବ। ସେୟା ହେଲା, ଲାଭ କିଛି ହେଲାନି। ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ ହେଇକି ରହିଲେ। ପ୍ରତିଥର ନିର୍ବାଚନରେ ତାଙ୍କର ଲୋକପ୍ରିୟତା ବଢ଼ୁଛି। ଭଗବାନ କରନ୍ତୁ ତାଙ୍କୁ ସୁସ୍ଥ ରଖନ୍ତୁ, ମୋର ସେ ବିଷୟରେ କିଛି କହିବାର ନାହିଁ। କିନ୍ତୁ ପ୍ୟାରୀବାବୁ ଯେଉଁ ଖୁବ୍ କରିଥିଲେ, ସେଟା ଫଳ ପାଇଯାଇଛନ୍ତି। ତେଣୁ ତାକୁ ଆଉ ଜଣେଇବାର କିଛି ନାହିଁ କି କହିବାର କିଛି ନାହିଁ।